ଯଦି ମରିଯିବି କେହି ଜାଣିବେନି, ସୌଧ ତୋଳିବ ଏମିତି, ସେ ସୌଧ ଦେଖି ସଭିଏଁ ବୋଲିବେ ସେ ବଞ୍ଚି ରହିଥିଲା କେମିତି, ସେ ବଞ୍ଚି ରହିଥିଲା କେମିତି। ଆଜିର ସାରସ୍ୱତ ମଞ୍ଚରେ ଉପସ୍ଥିତ ସମସ୍ତ ଗୁଣୀଜନ, ସାଧୁଜନ ଏବଂ ସାହିତ୍ୟ ପ୍ରେମୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଏବଂ ଧନ୍ୟବାଦ। ସମ୍ବାଦ ପକ୍ଷରୁ ଆୟୋଜିତ ସମ୍ବାଦ ସାହିତ୍ୟରେ କବିତା ଆବୃତ୍ତି ପାଇଁ ନିମନ୍ତ୍ରଣ କରିଥିବାରୁ ସମ୍ପାଦିକା ମହାଶୟା ତନ୍ୟା ପଟ୍ଟନାୟକ ଏବଂ ସମରଞ୍ଜନ ସାରଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ସାଧୁବାଦ ଜଣାଉଛି। ଆସନ୍ତୁ ଶୁଣିବା ମୋ କବିତା ଶାନ୍ତିର କପୋତ ପ୍ରଥମ ଭାଗ। ତତେ ସାଉଁଟୁ ସାଉଁଟୁ ଆଖି ସାମ୍ନାରେ ଲହଡ଼ି ଭାଙ୍ଗୁଥିବା ଅଫୁଟା ସମୟଗୁଡ଼ିକ ବଦନର ବାଦଲ ଭିତରେ କେଉଁଠି ଲୀନ ହୋଇଯାଆନ୍ତି। ଧୀରେ ଧୀରେ ମଳିନ ହେବା ପରେ ସେଇ ଘରଭଙ୍ଗା ସମୟ ହୋଇ ଜାଣେ। କେତେବେଳେ ଝଲସୁଥିବା ରଙ୍ଗମଞ୍ଚ ଅନ୍ଧାର ହୋଇଯାଏ, ଦର୍ଶକ ସବୁ ଧାଡ଼ି ବାନ୍ଧି ଯିବା ପାଇଁ ତତ୍ପର ହୁଅନ୍ତି, ତାଳି ଗାଳି ସହ ହୋ ହଲ୍ଲା କିଛି ଜଣାପଡ଼େନି। ନାଟକର ଅଙ୍କ ସରି ସରିଯାଏ, କିନ୍ତୁ ତୋ ବିନା ଜୀବନର କର୍ମଯାତ୍ରା ସରେନି, ଶୁଭଶଙ୍ଖ ବାଜେନି, ସମୟର ପଦଯାତ୍ରା ଥମେନି। ଜୀବନଟା ନୟାନ୍ତ ହୁଏ ତତେ ଜାବଡ଼ି ଧରି, ତୋ ପ୍ରେମରେ ଉବୁଟୁବୁ ହୋଇ। ଏକ ଅତୃପ୍ତ ଆତ୍ମା କେଉଁଠି ନା କେଉଁଠି ନେସି ହୋଇ କଞ୍ଚା ମାଂସର ଦେହଟାକୁ କ୍ଷତ ବିକ୍ଷତ କରେ ବାରମ୍ବାର ତୋତେ ନ କୋଳେଇବା ଯାଏଁ। ଜୀବନର ଅଠାକାଠି ତ ତୋ ସହ ଯୋଡ଼ା, ପ୍ରବୃତ୍ତି ପ୍ରକୃତି ପ୍ରକ୍ରିୟା ହୋଇ ଯୁଗ ଯୁଗରୁ ଚାଲିଛି। ମୁଁ କେମିତି ଖୁସିର ଦିନ କାଟିବି ତୋ ହାତ ଛାଡ଼ି? ତୁ ମୋ ନାଭିର କସ୍ତୁରୀ, ତୁ ମିଶିଗଲେ ମୋ ସାଥେ ମୁଁ ହୁଏ ସାତ ଦରିଆ ପାରି। ତୁ ମୋ ନାଭିର କସ୍ତୁରୀ, ତୁ ମିଶିଗଲେ ମୋ ସାଥେ ମୁଁ ହୁଏ ସାତ ଦରିଆ ପାରି। ଏତିକି କଷ୍ଟ ଲାଗୁଛି ମୋତେ, ପାଖରେ ଥାଇ ବି ମୁଁ ତୋତେ ପାଇପାରୁନାହିଁ ସହଜରେ। ମୁଁ ତ ସୁନା ମାୟାର ସୁନା ହରିଣୀ ପଛରେ ଧାଇଁଛି, ଝାପ୍ସା ଝାପ୍ସା ଦେଖାଯାଉଥିବା ମୁହଁ ସବୁ ଆଜି ସୂକ୍ଷ୍ମାତି ସୂକ୍ଷ୍ମ କଣା ହୋଇ ଆହୁରି ସୂକ୍ଷ୍ମ କରିବାକୁ ବସିଲାଣି ବେଳକୁ ବେଳ ଜୀବନର ସଂଜ୍ଞା ବଦଳାଇ। ଶୋଇଥିବା ସଳିତାକୁ ଆଉ ଉଠାଅ ନାହିଁ। ଦ୍ୱିତୀୟ ଭାଗ। ପୋଷେ ପୋଷେ ଚାଉଳରେ ହାଣ୍ଡିଏ ହାଣ୍ଡିଏ ଭାତ, ସାରା ପରିବାର ଲୋକଙ୍କ ଉଦର ପୁରେ। ତୁ ଗଣିକି ଦେଉଛୁ ମୋତେ, କେତେ ନେଲୁ ତୁ? ପୋଷେ ପୋଷେ ଚାଉଳରେ ହାଣ୍ଡିଏ ହାଣ୍ଡିଏ ଭାତ, ସାରା ପରିବାର ଲୋକଙ୍କ ଉଦର ପୁରେ। ତୁ ଗଣିକି ଦେଉଛୁ ମୋତେ, କେତେ ନେଲୁ ତୁ? ବୋଧହୁଏ ତୁ ଦେଇପାରୁଛୁ, ମୁଁ ନେଇପାରୁନି। ତୋ ଦେବାର ଊଣା ନାହିଁ, କିନ୍ତୁ ମୋ ନେବାରେ ଏତେ କାହିଁକି ଯନ୍ତ୍ରଣା? ତୋ ଅପୂର୍ବ ଶାନ୍ତି ଦିଏ ଜୀବନର ନୂତନ ଠିକଣା। ତତେ ଟିକିଏ ପାଇଗଲେ ସାରା ଜୀବନର କ୍ଳାନ୍ତ ଥକାପଣ କୁଆଡ଼େ ଚାଲିଯାଏ କୁସୁମିତ ସୁବାସିତ ପୁଷ୍ପଟିଏ ହୋଇ। ତୁ ମନ ପଞ୍ଜୁରୀର କପୋତ, ସ୍ପନ୍ଦିତ ହୃଦୟର ମଧୁର ସଙ୍ଗୀତ, ତୋ ବିନା ଗଡ଼େନି ଜୀବନ ରଥ। ତୋର ମୋର ସମ୍ପର୍କ ଈଶ୍ୱରଙ୍କ ସର୍ଜନା, ଅମୃତ କାବ୍ୟର ସ୍ମାରକୀ ପରି। ଜୀବନ ଯୋଡ଼ିବାକୁ ହେଲେ ପାଷାଣ ତରଳିବା ଯାଏଁ ଉତ୍ତାପ ସହିବାକୁ ହୁଏ। ଜୀବନ ଯୋଡ଼ିବାକୁ ହେଲେ ପାଷାଣ ତରଳିବା ଯାଏଁ ଉତ୍ତାପ ସହିବାକୁ ହୁଏ, ଏକ ଅନାଦି ତୃଷ୍ଣାରେ ଅନ୍ଧାର ନୀରବ ନିଶିକୁ ସପ୍ତରଙ୍ଗେ ସଜାଇ। ଜୀବନ କି ସରସ ସୁନ୍ଦର ତୋଠାରୁ ଦୂରେଇ, ଜୀବନ କି ମହମ ବାସେ ପରକୁ କନ୍ଦେଇ। ଜୀବନ କି ସରସ ସୁନ୍ଦର ତୋଠାରୁ ଦୂରେଇ, ଜୀବନ କି ମହମ ବାସେ ପରକୁ କନ୍ଦେଇ। ତୋ ବିନା କି ସ୍ୱରତାଳ ଲୟ ଛନ୍ଦ ଧ୍ୱନି, ତୋ ବିନା ରାତି ବିରହିଣୀ କାନ୍ଦେ ବାହୁନି ବାହୁନି। ତୁ ଆସିଲେ ସ୍ୱର୍ଗଦୂତ ହୋଇ ଜୀବନ ନୂଆ ରୂପ ଧାରଣ କରେ, ସକଳ ପରୀକ୍ଷା ନିରୀକ୍ଷାକୁ ଭୁଲି। ଜୀବନ ନୁହେଁ ହିସାବ କିତାର ନିତଦିନିଆ ଡାଏରୀ, ଯାହାକୁ ନେଇ ସବୁଦିନ ଅଙ୍କ କଷୁଥିବା ସାରା ରାତି ବସି। ତଥାପି ତୋ ପାଇଁ ଜୀବନ ସାରା ନିର୍ବାସନ ଏ କ୍ଷଣିକ ଜୀବନର। ତଥାପି ତୋ ପାଇଁ ତ ଜୀବନ ସାରା ନିର୍ବାସନ ଏ କ୍ଷଣିକ ଜୀବନର। ତୋ ଠିକଣା ପାଇବାକୁ ବନଠାରୁ ଜହ୍ନ ସଭିଏଁ ହାଲିଆ, ଭୂମିଠାରୁ ଭୂମି, ଭୂମିଠାରୁ ଭୂମା ସବୁ ବାଇଆ। କାଉ ଉଡ଼ିଯିବ, କୋଇଲି ବି, ଫୁଲ ମଉଳିଯିବ, ଜହ୍ନ ଡୁବିଯିବ, କିନ୍ତୁ ସମୁଦ୍ର ଶୁଖେନି କି ଶୁଏନି ନଈର କୁଳୁକୁଳୁ ନାଦରେ। ତୁ କୁଆଡ଼େ ଯିବୁ କେତେ ଦୂର, ମୋତେ ଟିକେ କୋଳେଇ ନେ। ଯମୁନା ବହୁଛି, କଦମ୍ବ ଗଛ ହସୁଛି, ରାଧା ଏବେ ବି ସଜେଇ ହୋଇ ବସିଛି କାହ୍ନାର ଫେରିବା ବାଟ ଚାହିଁ, କିନ୍ତୁ କାହ୍ନୁର ବଇଁଶୀ ଶୁଭୁନି, ଆସିବ କ'ଣ? ଇତିହାସ କହେ ଯାହା ହେଉ ତତେ ଦରାଣ୍ଡି ଦରାଣ୍ଡି ଦାଣ୍ଡ ଶୁଖିଗଲା, ଦାନ୍ତ ପଡ଼ିଗଲା, ଜୀବନଟା ଶାନ୍ତିରେ ଗଲା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ସଭିଙ୍କୁ ଧନ୍ୟବାଦ।
ପାଦକୁ।